ତାକୁ କିଭଳି ଭାବେ ବାଧାପ୍ରାପ୍ତ ହେବାକୁ ଦିଆଯିବ ନାହିଁ, ସେଥିପ୍ରତି ବର୍ତ୍ତମାନ ପୋଲିସ ପ୍ରଶାସନ ଧ୍ୟାନ ଦେଉଛି ଏବଂ ସମ୍ପୂର୍ଣ୍ଣ ଭାବେ ବୁଝାସୁଝା କରିବା ପାଇଁ ଚେଷ୍ଟା କରାଯାଉଛି। ପୁରା ଦେଖିବେ ଯେ ଇଏ ଯେଉଁଠି ରହିଛୁ ଆମେ, ଇଏ କ୍ୟାପିଟାଲ ହସ୍ପିଟାଲ କାଜୁଆଲିଟି। ଆଜ୍ଞା।
ସମସ୍ତେ ଥିଲେ, ପୋଲିସ ବି ଥିଲା, ସମସ୍ତେ। ଆଜି ମତେ ତଡ଼ି ଦଉଛ, କାଲି ମତେ ତଡ଼ି ଦଉଛ। ପିଲା ବେଳକୁ କୁଆଡେ ଯାଇଥିଲା? ପିଲା ବେଳକୁ ପ୍ରୋଟେକ୍ସନ।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଡକ୍ଟର, ସେଇ ନର୍ସ ଯିଏ ବାହାରକୁ ଆସିଲେ ଆମ ସୁରକ୍ଷିତ କରିବା ପାଇଁ।
ଇଏ ଦେଖୁଥିବେ ଯେ ଗୋଟିଏ ପଟେ ଯେଉଁଭଳି ଭାବେ ଦାବି ରହିଛି ଯେ ସମ୍ପୃକ୍ତ ଡାକ୍ତରଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ସମ୍ପୃକ୍ତ ଡାକ୍ତର, ନର୍ସ ଯିଏ ଉପସ୍ଥିତ ରହିଥିଲେ ତାଙ୍କୁ ଏଠିକି ଅଣାଯାଉ, ଯେଉଁଭଳି ଭାବେ ସକାଳୁ ଦାବି ରହିଥିଲା ସମାନ ଦାବି ରହିଛି। କିନ୍ତୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରାଯାଉଛି କିଭଳି ଭାବେ କ୍ୟାପିଟାଲ ହସ୍ପିଟାଲକୁ ପ୍ରତ୍ୟେକ ଦିନ ଯେତେବେଳେ ଲକ୍ଷାଧିକ ରୋଗୀ ଆସୁଛନ୍ତି, ସ୍ମୁଥଲି କିଭଳି ଭାବେ ସମସ୍ତଙ୍କୁ ଚିକିତ୍ସା ସୁବିଧା ମିଳିପାରିବ ସେ ନେଇକି ମଧ୍ୟ ବନ୍ଦୋବସ୍ତ କରିବାର ଆବଶ୍ୟକତା ରହିଛି। ଅପରପଟେ ଆମେ ଯଦି ଦେଖିବା ଯେ ଏପଟେ କ୍ୟାପିଟାଲ ହସ୍ପିଟାଲ କାଜୁଆଲିଟି ସାମ୍ନାରେ ବର୍ତ୍ତମାନ ଯେହେତୁ ଉତ୍ତେଜନା ବଢ଼ିବାରେ ଲାଗିଛି, କ୍ୟାପିଟାଲ ହସ୍ପିଟାଲର କାଜୁଆଲିଟି ସାମ୍ନାରେ ଏ ଗେଟ୍କୁ ବନ୍ଦ କରି ଦିଆଯାଇଛି। କାରଣ ଆନ୍ଦୋଳନକାରୀମାନେ ଯେତେବେଳେ ଧସେଇ ପଶି ଆସୁଛନ୍ତି କାଜୁଆଲିଟି ଆଗରେ, ଇଏ ଏମର୍ଜେନ୍ସି ସେବା ବାଧାପ୍ରାପ୍ତ ହେଉଛି। ଯେଉଁମାନେ ପହଞ୍ଚୁଛନ୍ତି ସେତେବେଳେ ଯେତେବେଳେ ଯଦି ଦେଖିବା ଯେ ଏମର୍ଜେନ୍ସି ସେବା ବାଧାପ୍ରାପ୍ତ ହେଉଛି, ତାକୁ କିଭଳି ଭାବେ ବାଧାପ୍ରାପ୍ତ ହେବାକୁ ଦିଆଯିବ ନାହିଁ ସେଥିପ୍ରତି ବର୍ତ୍ତମାନ ପୋଲିସ ପ୍ରଶାସନ ଧ୍ୟାନ ଦେଉଛି ଏବଂ ସମ୍ପୂର୍ଣ୍ଣ ଭାବେ ବୁଝାସୁଝା କରିବା ପାଇଁ ଚେଷ୍ଟା କରାଯାଉଛି। ପୁରା ଦେଖିବେ ଯେ ଇଏ ଯେଉଁଠି ରହିଛୁ ଆମେ, ଇଏ କ୍ୟାପିଟାଲ ହସ୍ପିଟାଲ କାଜୁଆଲିଟି। ବ୍ରେକ୍ ଅଛି, ବ୍ରେକ୍ ଅଛି ସାର୍। ୟା ଭିତରେ ଅଛି, ପକା ପକା, ରୋଗୀ ଗୋଟେ ପକା। ହଁ। ସନ୍ତୋଷ ନାୟକ ଫୋନ୍ କରି, ତାକୁ ଫୋନ୍ କର, ଏଇଠିକି ଆସିବ, କାଜୁଆଲିଟି ଆଗକୁ ଆସିବ।
ଫୋନ୍ ବା ଇଏ ହେଇଛି, ତା ଫୋନ୍ ଚାର୍ଜ ସରିଯାଇଛି, ସେ ମୋ ଫୋନ୍ ନେଇ।
ମୁଁ ଲାଇନ୍ରେ ଅଛି, କ'ଣ କରିବି? ତା ଜ୍ୟୋତି କୁହାଗଲା।
ଯାଇଛି ବ୍ୟାଟେରୀ ଆଣିବାକୁ।